ଏପଟେ ମୁହଁ ଖୋଲିଛନ୍ତି ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ବିବନ ବିଶ୍ୱାଳଙ୍କ ସ୍ତ୍ରୀ ଗୀତାଞ୍ଜଳି। ତାଙ୍କ ସ୍ୱାମୀ ଯେ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ଗୀତାଞ୍ଜଳି। ଏବେ ବି ସ୍ୱାମୀଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। ପୁଲିସ ଉଠାଇ ନେଲା ପରେ ପୁଣି ଆଶା ବାନ୍ଧି ଆଇନକୁ ଭରସା କରି ରହିଛନ୍ତି ବିବନଙ୍କ ଫେରିବା ବାଟକୁ। ଲୋକଲଜ୍ଜାକୁ ଡରି ଡରି ବଞ୍ଚିବାକୁ ଚେଷ୍ଟା କରୁଥିବା ଗୀତାଞ୍ଜଳି କହିଛନ୍ତି।
ସେ କିଛି 22 ବର୍ଷ ହେଲାଣି ତାଙ୍କ ଧଂସ ପାଇନି।
ଆଚ୍ଛା, ସେ କେବେ ଆସିଥିଲେ?
ନାଇଁ, କେବେ ଆସିନାହାନ୍ତି।
ଘରକୁ ଆସିନାହାନ୍ତି?
ଆଚ୍ଛା, ଯାହା ପୋଲିସ କହୁଛି ଟଙ୍କା ପଇସା ପଠାନ୍ତି, କରାନ୍ତି।
ନାଇଁ। ନାଇଁ, କିଛି କୁହନ୍ତିନି ସେଗୁଡ଼ାକ, ମୁଁ କିଛି ଜାଣିନି।
ହଁ, ହଉ, ଶୁଣନ୍ତୁ, ଆମେ ଚାହିଁବା କେମିତି ଏଠି ରହୁଥିଲେ, କେମିତି ଦେହ ମୁଣ୍ଡ ତାଙ୍କର ଭଲ ରହିଥିଲା କି ନାହିଁ?
ନାଇଁ, ସେ ତ ଆଉ ଦେଖିନି, 22 ବର୍ଷ ହେଲାଣି। ଜାଣିନି।
ଆଚ୍ଛା, ଏଇ ଯେଉଁ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ କହୁଛନ୍ତି ଯେ କ'ଣ ସେଇଟା କେତେ ଦୂର ସତ୍ୟ?
ଶ୍ୱଶୁରଙ୍କର ବାହାର କରିଥିଲେ।
ଆଚ୍ଛା, ତାଙ୍କର କିଛି?
ତାଙ୍କର କିଛି ନାହିଁ, ବୁଢ଼ାଙ୍କର।